କିରେ ଚଢ଼େଇ, ତୁ ଆଜି ଆସୁ ଆସୁ ଏତେ ଡେରି କାହିଁକି କଲୁ? ଏମିତି ଯଦି ପ୍ରତିଦିନ ଡେରି କରିବୁ, ମୁଁ ତତେ ଆଉ କାମରେ ରଖିବିନି, ବୁଝିଲୁ? ନା ନା ମାଲିକାଣୀ, ଦୟାକରି ସେମିତି କରନ୍ତୁନି। ଆଜି ସକାଳେ ହଠାତ୍ ମୋ ଛୁଆର ଦେହ ଖରାପ ହେଇଗଲା, ସେଥିପାଇଁ ଆସୁ ଆସୁ ମୋର ଟିକେ ଡେରି ହେଇଗଲା। ଥାଉ ଥାଉ, ଆଉ ବାହାନା କରନି। ମୁଁ ତୋ ଭଳି ଗରିବମାନଙ୍କୁ ଭଲ ଭାବରେ ଚିହ୍ନିଛି। କାମ ନ କରିବା ପାଇଁ ତମେମାନେ ଏମିତି ବାହାନା କର। ଯା, ଘରେ ବହୁତ କାମ ପଡ଼ିଛି, ଶୀଘ୍ର ସାରିବୁ। ତାପରେ ମା ଚଢ଼େଇ ଆଉ କିଛି ନ କହି କାଉ ଘରର ସବୁ କାମ କଲା। ସନ୍ଧ୍ୟାରେ ସେ ତା ଘରକୁ ଫେରିଲା। ଆରେ ଧନ, ତୋର ଦେହ ଭଲ ନାହିଁ, ତୁ ବାହାରେ କାହିଁକି ବୁଲୁଛୁ? ମା, ମୋ ପାଇଁ ଚିନ୍ତା କରନି, ଦେଖ ମୁଁ ପୁରାପୁରି ସୁସ୍ଥ ହେଇଗଲି। ମୁଁ କହିଥିଲି ନା ମା, ମୋ ପାଇଁ ଆଇସ୍କ୍ରିମ୍ ଆଣିଦେବ, କାହିଁକି ଆଇସ୍କ୍ରିମ୍ ଆଣିନ? ଆରେ ମୋ ଧନ, ଦେହ ଖରାପରେ କିଏ କ'ଣ ଆଇସ୍କ୍ରିମ୍ ଖାଏ? ତୁ ଆଗ ପୁରାପୁରି ସୁସ୍ଥ ହେଇଯା, ମୁଁ ତୋ ପାଇଁ ବହୁତ ଆଇସ୍କ୍ରିମ୍ କିଣିଦେବି। ତାପରେ ଚଢ଼େଇ ତା ଛୁଆକୁ ଧରି ଘର ଭିତରକୁ ଚାଲିଗଲା। ଏମିତି ସେ ମା ଛୁଆ ଦୁଃଖେ ସୁଖେ ନିଜ ଦିନ କାଟୁଥିଲେ। ମା ଯେତେବେଳେ ଘରୁ ଚାଲିଯାଏ, ମତେ ଏକା ଏକା ଘରେ ରହିବାକୁ ଭଲ ଲାଗେନି। ଆଜି ମା କାମକୁ ଯିବା ପରେ ମୁଁ ବି ଜଙ୍ଗଲ ଭିତରକୁ ବୁଲିବା ପାଇଁ ଚାଲିଯିବି। ଚଢ଼େଇ ଛୁଆ ବସି ବସି ଏମିତି ଚିନ୍ତା କରୁଥିଲା। ତା ମା କାମକୁ ଯିବା ପରେ ସେ ବି ଜଙ୍ଗଲ ଭିତରକୁ ବୁଲିବା ପାଇଁ ଚାଲିଗଲା। ସେ ବୁଲୁ ବୁଲୁ ଗୋଟେ ଫଳ ଦୋକାନ ପାଖରେ ପହଞ୍ଚିଲା। ଅଙ୍କଲ, ତୁମ ଦୋକାନରେ କେତେ ଫଳ ଅଛି? ଏ ହଳଦିଆ ଫଳଟି କେତେ ସୁନ୍ଦର ଦେଖାଯାଉଛି। ୟା ନାଁ କ'ଣ? ମୁଁ ଏ ଫଳକୁ ଆଗରୁ ଦେଖିନଥିଲି।
ଦେଖିବୁ ବି କେମିତି? ତୁ ଏଇ 4 ଦିନ ହେବ ଏ ଦୁନିଆକୁ ଆସିଛୁ। ଏ ଫଳର ନାଁ ହେଲା ଆମ୍ବ। ତୁ କ'ଣ ଆମ୍ବ କିଣିବୁ? ଯଦି କିଣିବୁ କହ, ନହେଲେ ମୋତେ ବିରକ୍ତ କରନି।
ହଁ, ମୁଁ ଏ ଆମ୍ବ କିଣିବାକୁ ଚାହୁଁଛି ଯେ, ହେଲେ ମୋ ପାଖରେ ଏବେ ଟଙ୍କା ନାହିଁ। ମୋତେ କିଛି ଆମ୍ବ ଦେଇଥାଅ, ମୁଁ ପରେ ମା ପାଖରୁ ଟଙ୍କା ଆଣି ତୁମକୁ ଦେଇଦେବି।
ନା ନା, ମୁଁ କାହାକୁ ବି ବାକିରେ ଫଳ ଦିଏନି। ଟଙ୍କା ଦେ, ଆମ୍ବ ନେ। ଯଦି ଟଙ୍କା ନାହିଁ, ଏଠୁ ଚାଲିଯା। ମୋ ଗ୍ରାହକ ଆସିବାର ସମୟ ହେଇଗଲାଣି।
ଏମିତି ସେ ଦୋକାନୀ ଚଢ଼େଇ ଛୁଆକୁ ରାଗି ସେଠୁ ବାହାର କରିଦେଲା। ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠୁ ଚାଲିଗଲା। ସେ ଏକ ଗଛ ଡାଳରେ ବସି ବହୁତ କାନ୍ଦୁଥିଲା। ଠିକ୍ ସେହି ସମୟରେ ଏକ ଚଢ଼େଇ ପରିମା ସେଠାକୁ ଆସିଲା ଆଉ କହିଲା, ଭୟ କରନି ରେ ଛୁଆ, ମୁଁ ଜଣେ ଚଢ଼େଇ ପରିମା। କୌଣସି ଚଢ଼େଇ ଛୁଆ କାନ୍ଦିଲେ ମୋତେ ଜମା ବି ଭଲ ଲାଗେନି। ଏବେ କହ, ତୁ କ'ଣ ପାଇଁ କାନ୍ଦୁଛୁ? ତତେ କିଏ ମାରିଛି କି? ପରିମା, ମୁଁ ଗୋଟେ ଫଳ ଦୋକାନକୁ ଯାଇଥିଲି। ମୁଁ ସେଠି ନା ଗୋଟେ ନୂଆ ଫଳ ଆମ୍ବ ଦେଖିଲି। ସେ ଆମ୍ବ କିଣିବା ପାଇଁ ମୋ ପାଖରେ ଟଙ୍କା ନଥିବାରୁ ଫଳ ଦୋକାନୀ ମୋତେ ରାଗି ତା ଦୋକାନରୁ ବାହାର କରିଦେଲା। ମୋ ମା କେତେ ପରିଶ୍ରମ କରି ଖାଇବା ଯୋଗାଡ଼ କରେ, ମୋ ପାଖରେ ଫଳ କିଣିବା ପାଇଁ ଟଙ୍କା ନାହିଁ। ଆମେ ଗରିବ, ବହୁତ ବହୁତ ଗରିବ। ମୋ ଧନଟା ପରା, ଆଉ କାନ୍ଦେନି। ତୋ କଥା ଶୁଣି ମୋତେ ଭାରି କଷ୍ଟ ହେଉଛି। ତୁ ନିଶ୍ଚୟ ଆମ୍ବ ଫଳ ଖାଇବୁ। ହେଲେ କେମିତି? ଆରେ ହଁ, ମୋତେ ଗୋଟେ ଉପାୟ ମିଳିଲା। ଏଇ ତ ଆଗରେ ଗୋଟେ ସାରୁ ଗଛ ଅଛି, ଚାଲ ମୋ ସାଙ୍ଗରେ ସେ ଗଛ ଆଣିବା। ଏମିତି କହି ଚଢ଼େଇ ପରିମା ସାରୁ ଗଛକୁ ନେଇ ଆସିଲା। ଆଉ କିଛି ମନ୍ତ୍ର ଶକ୍ତିରେ ସେ ସାରୁ ଗଛକୁ ଏକ ଯାଦୁର ଗଛ କରିଦେଲା। ଏଇ ନେ ଧନ, ଏଇଟା ଗୋଟେ ଯାଦୁର ସାରୁ ଗଛ। ୟାକୁ ନେଇ ତୁ ତୋ ଘର ଅଗଣାରେ ପୋତିଦେ, ଖୁବ୍ ଶୀଘ୍ର ତୁ ଆମ୍ବ ଖାଇପାରିବୁ। ଏମିତି କହି ଚଢ଼େଇ ପରିମା ସେଠାରୁ ଗାୟବ ହେଇଗଲା। ଛୁଆ ଚଢ଼େଇଟି ସେ ଗଛ ଧରି ଘରକୁ ଆସିଲା ଆଉ ତାଙ୍କ ଅଗଣାରେ ପୋତିଦେଲା। ପରଦିନ ସକାଳେ ମା ଚଢ଼େଇଟି ବାହାର ଝାଡ଼ୁ କରୁ କରୁ ହଠାତ୍ ତାର ନଜର ସାରୁ ଗଛ ଉପରେ ପଡ଼ିଲା। ଆରେ ଏ କ'ଣ, ସାରୁ ଗଛରେ ଆମ୍ବ ଫଳିଛି? ଏଇଟା କେମିତି ସମ୍ଭବ? ହେଲେ ସାରୁ ଗଛ ଏଠାକୁ କେମିତି ଆସିଲା? ଆରେ ଧନ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ। ମାର ପାଟି ଶୁଣି ଚଢ଼େଇ ଛୁଆ ବାହାରକୁ ଆସିଲା। ସେ ସାରୁ ଗଛରେ ଆମ୍ବ ଦେଖି ଖୁବ୍ ଖୁସି ହେଇଗଲା। ଚଢ଼େଇ ପରିମା ଠିକ୍ କହୁଥିଲେ, ଏତେ ଶୀଘ୍ର ଏ ସାରୁ ଗଛରେ ଆମ୍ବ ଫଳିବ ମୁଁ ଭାବି ନଥିଲି। ଏ ଆମ୍ବ ଭିତରୁ କେତେ ସୁନ୍ଦର ବାସ୍ନା ଆସୁଛି। ମା, ଶୀଘ୍ର ଏ ଆମ୍ବ କାଟିଦିଅ ନା, ମୁଁ ଖାଇବି। ଏ ସାରୁ ଗଛ ଏଠାକୁ କେମିତି ଆସିଲା ଜଣା ନାହିଁ। ଏ ଆମ୍ବ ବିଷାକ୍ତ ହେଇପାରେ, ତୁ ଜମା ବି ୟାକୁ ଖାନି। ଚଢ଼େଇ ଛୁଆ ପରିମା ବିଷୟରେ ତା ମାକୁ ସବୁ କଥା ଜଣେଇଲା। ସବୁ ଶୁଣିଲା ପରେ ଚଢ଼େଇକୁ ଶାନ୍ତି ମିଳିଲା। ସେ ସେଇ ଆମ୍ବକୁ କାଟି ତା ଛୁଆକୁ ଖାଇବା ପାଇଁ ଦେଲା। ହଠାତ୍ ଏକ ଚମତ୍କାର ଘଟଣା ଘଟିଲା। ଚଢ଼େଇ ଛୁଆ ଯେତେଥର ତା ଡେଣା ଝାଡ଼ିଲା, ତା ଡେଣା ଭିତରୁ ଅନେକ ସୁନା ଟଙ୍କା ବାହାରିଲା।
ମୁଁ ତତେ ମନା କରୁଥିଲି ନା ସେ ଆମ୍ବ ଖାନି, ତୋ ପରିମା ଦେଇଛନ୍ତି କହି ସେ ଆମ୍ବ ଖାଇଦେଲୁ। ତୋର ଯଦି କିଛି ହେଇଯାଏ ମୁଁ କ'ଣ କରିବି କହିଲୁ?
ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ ସେଠାକୁ ଚଢ଼େଇ ପରିମା ଆସିଲା ଆଉ କହିଲା, ତୋ ଛୁଆ ଡେଣାରୁ ସୁନା ଟଙ୍କା ବାହାରୁଛି ବୋଲି ତୁ ଭୟ କରନି ଚଢ଼େଇ, ଏହା ଅଶୁଭ ନୁହଁ। ମୁଁ ତାକୁ ଏ ଶକ୍ତି ଦେଇଛି। ଏଇ ସୁନା ଟଙ୍କାରେ ତୁମର ସବୁ ଅଭାବ ଦୂର ହେଇଯିବ। ତୋର ଯେତେବେଳେ ବି ଟଙ୍କା ଦରକାର ହେବ, ତୁ ତୋ ଛୁଆ ପାଖରୁ ନେଇଯିବୁ। ତାପରେ ପରିମା ସେଠାରୁ ଚାଲିଗଲା। ସୁନା ଟଙ୍କା ପାଇ ମା ଛୁଆ ଖୁବ୍ ଖୁସି ହେଇଗଲେ। ଧୀରେ ଧୀରେ ତାଙ୍କର ସବୁ ଅଭାବ ଦୂର ହେଲା।
କଥା କ'ଣ, ବହୁତ ଦିନ ହେଲାଣି ଚଢ଼େଇ ମୋ ଘରକୁ କାମ କରିବା ପାଇଁ ଆସୁନି। ତା ଘରକୁ ଯାଇ ଦେଖେ, ସେ କ'ଣ ପାଇଁ କାମକୁ ଆସୁନି ଜଣା ପଡ଼ିଯିବ।
ଏମିତି ଚିନ୍ତା କରି କାଉ ଚଢ଼େଇର ଘରକୁ ଗଲା। ଝରକାରୁ ସେ ଦେଖିଲା ଚଢ଼େଇ ଛୁଆ ଡେଣାରୁ ସୁନା ଟଙ୍କା ଝରୁଛି। ଏସବୁ ଦେଖି ତ କାଉର ଆଖି ବଡ଼ ବଡ଼ ହେଇଗଲା।
ଏ କ'ଣ ଦେଖୁଛି ମୁଁ? ଏ ଚଢ଼େଇ ଛୁଆ ଡେଣାରୁ ସୁନା ଟଙ୍କା ଝରୁଛି। ବାପରେ, ଏ ଚମତ୍କାର ହେଲା କେମିତି? ଏବେ ଚଢ଼େଇ ମୋଠୁ ବି ଧନୀ ହେଇଯିବ। ନା, ମୁଁ ଏମିତି ହେବାକୁ କେବେ ବି ଦେବିନି। ଦରକାର ପଡ଼ିଲେ ମୁଁ ଏ ଚଢ଼େଇ ଛୁଆକୁ ମାରିଦେବି।
ଏମିତି କାଉ ଚଢ଼େଇ ଛୁଆକୁ ମାରିବା ପାଇଁ ଯୋଜନା ବନେଇଲା ଆଉ ରାତିରେ ଏକ ବଡ଼ ଛୁରୀ ଧରି ଚଢ଼େଇ ଘରକୁ ଗଲା। ସେ ଚଢ଼େଇ ଛୁଆକୁ ମାରିବା ପାଇଁ ଯିବା ସମୟରେ ପରିମା ସେଠାକୁ ଚାଲି ଆସିଲା।
ଦୁଷ୍ଟ କାଉ, ତୁ ଏ କ'ଣ କରିବାକୁ ଯାଉଥିଲୁ? ତୋ ମନରେ ଏତେ ଈର୍ଷା, ଚଢ଼େଇର ଉନ୍ନତି ତୁ ସହିପାରୁନୁ। ଗୋଟେ ନିରୀହ ଛୁଆକୁ ମାରିବା ପାଇଁ ଯାଉଛୁ। ଆଜି ତୋର ରକ୍ଷା ନାହିଁ।
ଏମିତି କହି ଚଢ଼େଇ ପରିମା କାଉକୁ ପଥର କରିଦେଲା। ସେ ସେଇ ପଥର କାଉକୁ ବାହାରି ଫୋପାଡ଼ି ଦେଲା। ତାପରେ ପରିମା ସେଠାରୁ ଚାଲିଗଲା।